ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ପୁରା ବିକାଳ 4ଟା ପରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ଭ୍ଲଗ୍ରେ। ଆକ୍ଚୁଆଲି ଆଜି ଦେଖନ୍ତୁ, ମୁଁ ପୁରା ନୂଆ ବେନିୟନ, ମାନେ ସେଇ ପୁରୁଣା ବେନିୟନଟା ମାନେ କାଚା କାଚି ହେଇକି ନୂଆ ହେଇଛି ହେଲା କି। ଆଉ ନୂଆ ସୁଟ୍, ଏଇଟା ବି ପୁରୁଣା, ମାନେ କାଚିକି ନୂଆ କରାହେଇଛି ହେଲା କି। ଭାବିବେନି ଯେ ପୁରା ନୂଆ ସେଲିଂରୁ ଆମେ ଆଣିଛେ କିଣିକି ହେଲା କି। ତ ତାପରେ ମୁଁ ନୂଆ ସାର୍ଟ ନୂଆ ସୁଟ୍ କ'ଣ ପାଇଁ ପିନ୍ଧିଛି ନା, ଆପଣମାନେ ବା ଜାଣି ସାରିଥିବେ। ବହୁତ ଦିନ ହେଲା ମାନେ ଗୋଟେ ନ୍ୟୁଜ୍ ଆସିଛି ଯେ ମୁଁ ଯିବି ତା ପାଖକୁ ଏଥର ଭିଡ଼ିଓ କରିବା ପାଇଁ, ଯେ ସେଇ ଦିନଟା ଆଜି ପହଞ୍ଚିଛି। 2 ଦିନ ହେଲା ଜଷ୍ଟ ମାନେ ଫୋନ୍ରେ ଏଲାଉ ଥିଲା, ତ ଆଜି ଯାଉଛି ତା ସହିତ ଫାଇନାଲି ଦେଖା କରିବା ପାଇଁ ଲାଚିନରେ। ତ ଠିକ୍ ଅଛି, ତ ବର୍ତ୍ତମାନ ଚାଲନ୍ତୁ ଦେଖା କରତେ ଯିବା, ମାନେ ମୋ ଜିଏଫ୍। ତ ସେଥିପାଇଁ ଗୋଟେ ଆଜି ଜବରଦସ୍ତ ଏଣ୍ଟ୍ରି କରିଦେବା, ମାନେ ଇଣ୍ଟ୍ରୋ। ତ ବିଜୁ, ଗୋଟେ ଗୀତ ଗା, ରୋମାଣ୍ଟିକ ଗୀତ।
ଭଲ ସେ ଗୀତ ଗା, ରୋମାଣ୍ଟିକ ଗୀତ।
ଫଗୁଣ ମତେ ରଙ୍ଗ ଡାଲାରେ ରଙ୍ଗେଇ ଦେଲାଣି, ଓ ଶ୍ରାବଣ ମତେ ମେଘ ଝୁଲାରେ ଝୁଲେଇ ଦେଲାଣି, ଓ ମୋ ନୂଆ ଓଢ଼ଣୀ କୁଆଡ଼େ ମତେ ନଉଛି ଟାଣି, ଓ ମୋର ନୂଆ ଓଢ଼ଣୀ କୁଆଡ଼େ ମତେ ନଉଛି ଟାଣି।
ଗୀତ ଗାଇତେ ଗାଇତେ ଗଳି ପଡୁଛି। ସର୍ଟ ସର୍ଟ।
ହାଉଲାକୁ ଯା।
ଗୋଟେ ଜବରଦସ୍ତ ରୋମାଣ୍ଟିକ ଗୀତ ପରେ ମୁଁ ସ୍ୱାଗତ କରୁଛି ଆପଣଙ୍କୁ ରାଜୁ। ତ ଆପଣମାନେ ତ ଯେମିତି ଜାଣିସାରିଥିବେ, ମୁଁ ଆଜି ଯିବାକୁ ଯାଉଛି ମୋ ଜିଏଫ୍ ଘରକୁ, ମାନେ ଘରକୁ ନାହିଁ, ରାସ୍ତା ପାଖକୁ ଜଷ୍ଟ ଯିମି, ଦେଖା କରିମି, ଆଉ କିଛି ଗୋଟେ ନବା, ଆଉ ଦେଖା କରିବା, ଆଉ ପଳେଇବା ଆଉ ସେମିତି ଟଙ୍ଗ ଟଙ୍ଗ କରିକି। ଆଉ ବର୍ତ୍ତମାନ ଗୋଟେ କଥା, ବିଜୁ ଆମର ଯୋଉ ଗୀତ ଗାଉଥିଲା, ମାନେ ଯୋଉ ରୋମାଣ୍ଟିକ ଗୀତଟା ଇଣ୍ଟ୍ରୋ କରୁଥିଲା, ଇଣ୍ଟ୍ରୋ କରତେ କରତେ ତା ଗୋଡ଼ରେ ନାହିଁ ମାନେ ପିମ୍ପୁଡ଼ି, ମାନେ ପିମ୍ପୁଡ଼ି ନା, ମାନେ ପଡ଼ିଗଲା ଜଷ୍ଟ, ତା ମାନେ ସେଇ ବାଉଁଶ ବାଜିକି ତାପରେ ମାନେ ବ୍ଲଡ ଫ୍ଲଡ ବାହାରି ପଡ଼ିଲା। ଟ୍ରିଟମେଣ୍ଟ କରିଦିଏ, ଠିକ୍ ଅଛି। ଟ୍ରିଟମେଣ୍ଟ ହେଇଗଲା, ଫିନିଶ ରେ, finish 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 finish. ବର୍ତ୍ତମାନ ଆଉ ଗୋଟେ କଥା, ଆପଣମାନେ ଜାଣିଛନ୍ତି ଯେ ମୁଁ ଜିଏଫ୍ ଘରକୁ ଯାଉଛି, କିନ୍ତୁ ବିଜୁ, ମୋ ଦିଦି ଏମାନେ ତ ଜାଣିନାହାନ୍ତି, ପ୍ଲସ୍ ମୋ ବିଲେଇ, ଆମ ଗାଈ, ଆମର ଘର ପିମ୍ପୁଡ଼ି, ଏମାନଙ୍କୁ ବି ଟିକେ ଜଣେଇ ଦେଇକି ଆସେ, ଠିକ୍ ଅଛି। ମୁଁ ମୋ ଜିଏଫ୍ ଘରକୁ ଯାଉଛି।
ଯା, ଆଉ ଆସିବନି।
ଦିଦି।
ହଁ।
ମୁଁ ମୋ ଜିଏଫ୍ ଘରକୁ ଯାଉଛି।
ହଉ, ଚାଲିଯା।
ହଁ।
ଆସିବୁ କେବେ?
ଆଉ ଆସିବିନି। ମୁଁ ମୋ ଜିଏଫ୍ ଘରକୁ ଯାଉଛି ହେଲା। ମୁଁ ମୋ ଜିଏଫ୍ ଘରକୁ ଯାଉଛି ହେଲା। ବର୍ତ୍ତମାନ ସାଇକେଲଟାକୁ କାଟିଦେବା। Finally ready. ଜୟ ଭଗବତୀ ବୁଢ଼ୀ, ଟିକେ ଆଶୀର୍ବାଦ ଦେଇଦେ ଟିଉ ଯା। ନା ଏ ନା ଏ ନା। ତ ବର୍ତ୍ତମାନ ଆମର ସାଇକେଲ ଫାଇକେଲ ପୁରା ରେଡ଼ି, ବର୍ତ୍ତମାନ ଖାଲି ଯିବାର ବାକି ଅଛି। ତ ବର୍ତ୍ତମାନ ଚାଲନ୍ତୁ। ଆକ୍ଚୁଆଲି ମୋ ସାଇକେଲଟା ମୁଁ ନଉନି କ'ଣ ପାଇଁ ନା, ଏଇଟା ବହୁତ ଦିନ ହେଲା ପଡ଼ିକି ଅଛି, ପମ୍ପ ଫମ୍ପ ତାପରେ ଡାଉନ୍ ହେଇଛି, ଏଥର ପମ୍ପ ଦେବା ପାଇଁ ବି ମୋର ବଳ ନାହିଁ ହେଲା କି, ଆଉ ଟାଇମ୍ ବି ନାହିଁ। ଟାଇମ୍ ବେଶୀ 4ଟା ପାଖାପାଖି ହେଇ ଆସିଲାଣି, ସେଥିପାଇଁ ସାଇକେଲଟା ଖାଲି ଧରିବା ଆଉ ଯିବା। ଆଉ ଗୋଟେ କଥା, ଷ୍ଟାଣ୍ଡରୁ ମାନେ ମୋ କ୍ୟାମେରାଟାକୁ ଅଲଗା କରିଦେବା, କାରଣ ଷ୍ଟାଣ୍ଡଟା ନେଇ ହେବନି, ଖାଲି କ୍ୟାମେରାଟା ପକେଟରେ ପୁରେଇ ଦେଇ ନେଇ ଚାଲିଯିବା, ଠିକ୍ ଅଛି। ବର୍ତ୍ତମାନ ଆମ କ୍ୟାମେରାରୁ ଷ୍ଟାଣ୍ଡ ବାହାରି ପଡ଼ିଲା, ଦେଖିପାରୁଥିବେ ଷ୍ଟାଣ୍ଡ। ଆଉ ଏ ଷ୍ଟାଣ୍ଡଟାକୁ ଭାଙ୍ଗି ଭାଙ୍ଗି ଅବସ୍ଥା ନାହିଁ, ଗୋଟେ ସବୁ ରବର ଥିଲା, ରବର କାରଣ ଉଡ଼ିଗଲାଣି ତାର ସବୁ, କାରଣ 250 ଟଙ୍କିଆ ମାଲ, ଶସ୍ତା ସୁନ୍ଦର ମଜବୁତ, ଠିକ୍ ଅଛି। ତ ବର୍ତ୍ତମାନ ବିଜୁକୁ ଦେଇଦେବା, ତାପରେ ଆମେ ଏମିତି କରିକି ବାହାରେ ଯିବା। ନେ ରଖିଦେ।
ହୁଁ।
ଏମାନେ ଏଠି ଶୋଇକି ଜଷ୍ଟ ମାନେ ଟଏଲେଟ୍ ପାଇଁ ପ୍ଲାନିଂ କରୁଛି, କୋଉଠି କ'ଣ ଟଏଲେଟ୍ ହବ। ସିଏ ଏଠି ମାନେ ବାଲିଗାଣ୍ଡକୁ ଉଠି ମାନେ ଟଏଲେଟ୍ କରିବା ପାଇଁ। ମୋର ତ ଏଥର ଟଏଲେଟ୍ ଫଏଲେଟ୍ କିଛି କରିବାର ନାହିଁ, ସେଥିପାଇଁ ଆମେ ଖାଲି ବାହାରି ଯିବା ବାକି ଅଛି। ଆଉ ଏ ସାଇକେଲ ମାରି ହଉନି, କ'ଣ ପାଇଁ ଜାଣିଛନ୍ତି? ଏ ସାଇକେଲ ତାର ମାନେ ଦୁଇଟା ପ୍ୟାଣ୍ଡେଲକୁ ଦେଖନ୍ତୁ ହେଲା କି, ଏ ପ୍ୟାଣ୍ଡେଲ ବି ତା ଠିକ୍ ନାହିଁ ହେଲା। ହଉ ଠିକ୍ ଅଛି, ବେଶୀ ବକର ବକର କରିବାନି। ତ ବର୍ତ୍ତମାନ ଚାଲନ୍ତୁ ଯିବା। ଆଉ ଆଜି ଫାର୍ଷ୍ଟ ଟାଇମ୍ ସାଇକେଲରେ ସେ ଗାଁକୁ ଯାଉଛି, ପୁଣି ପ୍ଲସ୍ ମୋ ଜିଏଫ୍କୁ ଦେଖା କରିବା ପାଇଁ, ପୁଣି କ୍ୟାମେରା ନେଇକି। ବାସ୍, ବର୍ତ୍ତମାନ ଆମର ମାନେ ଯୋଉ ଆମ ରାସ୍ତାରୁ ବାହାରିକି ଯାଉଛେ ଢିସୁଁ ବାବାରେ। ବାସ୍, ବର୍ତ୍ତମାନ ଚାଲନ୍ତୁ ରାସ୍ତାରେ ଯିବା। ଆଉ ଅତ୍ୟଧିକ ବର୍ଷା ହେବାରୁ ଦେଖିପାରୁଥିବେ ଆମ ବିଲ ଗୁଡ଼ାରେ ପୁରା ମାନେ ପାଣି ଜାମ୍ ହେଇଯାଇଛି ହେଲା କି। ଏଇଟାକୁ ଆପଣ ମାନେ ବିଲ ଭାବିବେନି, ଏଇଟା ହେଉଛି ଗଡ଼ିଆ, ସେଥିପାଇଁ ଏଟାରେ ପାଣି ପୁରା ଫୁଲ୍ ଅଛି, ଠିକ୍ ଅଛି। ବାସ୍, ବର୍ତ୍ତମାନ ଆମେ ପକ୍କା ରାସ୍ତାକୁ ଉଠିଗଲେ। ୟା ଆବେ ମୁଁ ମୋ ଜିଏଫ୍ ଘରକୁ ଯାଉଛି ହେଲା। ବାସ୍, ବର୍ତ୍ତମାନ ମୁଁ ସମସ୍ତଙ୍କୁ ରାସ୍ତାରେ ଜଣେଇ ଜଣେଇକି ଯାଉଛି, ଯଦି ରାସ୍ତାରେ କିଛି ପ୍ରୋବ୍ଲେମ୍ ହେବ ଏମାନେ ସବୁ ମୋତେ ରକ୍ଷା କରିବା ପାଇଁ ଯିବ, ଠିକ୍ ଅଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମାନେ ନିଜ ଆଖିରେ, ମାନେ ବର୍ତ୍ତମାନ ମୁଁ ଆମ ଗାଁ ବାହାରି ଆସିକି ସେଇ ଫାଙ୍କା ରାସ୍ତାରେ ମୁଁ ମାନେ ଚାଲୁଛି ବର୍ତ୍ତମାନ। ଆଉ ଏଠି ରଖିବା ପାଇଁ ବି କେହି ନାହିଁ, ବାସ୍ ଫାଙ୍କା ରାସ୍ତା, ଓନ୍ଲି ଜୋରଦାର ମାରେଗା ଅର୍ ଯାଏଗା। ଓକେ। ଏଠି ଆମ ସାଇଡ଼ରେ ଦେଖିପାରୁଥିବେ ମାନେ ବିଲ ରୁଆ ଏକା ସରିଯାଇଛି, କିନ୍ତୁ ଆମର ସିଆଡ଼େ ଯେହେତୁ ପାଣି ହେଇନି ସେଇଥିପାଇଁ ଚାଷ ହେଇପାରିନି। ତ ତଥାପି ବର୍ଷା ହେଲେ ତାପରେ ହଳ ହେବ, ତାପରେ ଯାଇ ରୁଆ ହେବ।
ସେଟା ପୁରା ଫୁଲ୍ ଭିଡ଼ିଓ ଆସିବ ଦେଖିବା ପାଇଁ, ମାନେ ଚାଷ କାମ କେମିତି କ'ଣ ହୁଏ। ଏଠି ଖାଲି ମାନେ ଦେଖିନିଅନ୍ତୁ କେତେ ସୁନ୍ଦର ମାନେ ଦୁଶୁଛି ହେଲା କି। ନେଚର ଯାହାକୁ ଭଗବାନ ମାନେ ତିଆରି କରିଛନ୍ତି ନା, ତାକୁ ଗୋଟେ ଦେଖିବାର ଗୋଟେ ଅଲଗା ମଜା। ପୁରା ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ଦୁଶୁଛି ହେଲା କି। ଏ ଯେଉଁ ରୁଆ ହେଉଛି ଏଗୁଡ଼ା ସବୁ ଆଉ ଟିକେ ଟିକେ ବଡ଼ ହେଇଗଲେ ପୁରା ମାନେ ଯେମିତି ଗୋଟେ ମାନେ କ୍ଷେତ ଭଳି ଜଣା ପଡ଼ିବ, ପୁରା ମାନେ ଚାଷ ଜମି ହେଲା କି। ମାନେ ଭଗବାନଙ୍କୁ ଏତିକି ଧନ୍ୟବାଦ, ଗାଁର ଭିଉ କିଛି ଅଲଗା ହେଲା ଆଉ ଆମକୁ ମାନେ ଗାଁରେ ଜନ୍ମ ଦେଇଛନ୍ତି ବୋଲି। ତ ଆଉ ବକର ବକର କରିବାନି, ଆଉ ଆପଣଙ୍କ ସମୟ ବି ନଷ୍ଟ କରିବାନି। ତ ଚାଲନ୍ତୁ ଆହୁରି ସ୍ପିଡ଼ରେ ଯିବା। ଓକେ। ଆରେ ମୁଁ ମୋ ଜିଏଫ୍ ଘରକୁ ଯାଉଛି ହେଲା କି, ଜିଏଫ୍ ଘରକୁ ଯାଉଛି ହେଲା କି। ବର୍ତ୍ତମାନ ମୁଁ ଲଙ୍ଗଳେଶ୍ୱର ପାହାଡ଼ିକି ମାନେ ଯେଉଁ ଫାଙ୍କା ରାସ୍ତାଟା ସେଇଟା ବର୍ତ୍ତମାନ କ୍ରସ୍ କରୁଛି ଭୁବନେଶ୍ୱର ଯିବା ପାଇଁ। ଓ ଏତେ ଯାଇକି ଟିକେ ଖରା ବାହାରିଲା, ସେତେବେଳେ ପୁରା ମେଘ ମେଘ ଥିଲା। ମୁଁ ଭାବିଲି ଆଜି ମେଘ ମେଘ ହେଇଛି, ବର୍ଷା ବର୍ଷା ହେଇଯିବ ଯଦି ଗଲା ସରି। ତ ସେଥିପାଇଁ ଆଜି ଯିବି, ଟିକେ ଖରା ବାହାରି ପଡ଼ିଲା, ମାନେ ଭଗବାନ ମୋ ଉପରେ ଦୟା କରିକି ସେଥିପାଇଁ ବର୍ତ୍ତମାନ ଚାଲୁଛି ରାସ୍ତାରେ। ଓହୋ, ମାନେ ସାଇକେଲ ମାରି ମାରି ଜୀବନ ପଡ଼ିଗଲାଣି ହେଲା କି, ମାନେ ପୁରା 15ରୁ 16 କିଲୋମିଟର ହେଇଯିବ ହେଲା କି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଏମିତି କଥା ହେଇକି ଯାଉଛ। ଇଆଡ଼େ ବି ନାଇଁ ଚାଷ ହେଇଗଲାଣି, ଦେଖିବ ରୁଆ ସରିଗଲାଣି, ବଟ୍ ଆମର ସିଆଡ଼େ ଏତେ ଚାଷ ହେଇନି ହେଲା କି। ହଉ, ଭଗବାନଙ୍କ ଦୟାରୁ ଆମର ସିଆଡ଼େ ଟିକେ ବର୍ଷା ହବ, ତାପରେ ହଳ ହବ, ତାପରେ ଚାଷ ହବ। ଆଉ ବର୍ତ୍ତମାନ ଦେଖିପାରୁଥିବେ ମୁଁ ପୁରା ଆସିକି ତାଙ୍କ ଗାଁ କ୍ରସ୍ କରୁଛି। ଆଉ ତା ପାଇଁ ବାଟରେ ଦୁଇଟା ମାନେ ଦୁଇଟା ନୁହେଁ, ପାଞ୍ଚଟା ଲଲିପପ୍ ନେଇକି ଆଇଲି, କାରଣ ତା ଫେଭରେଟ୍ ହେଉଛି ଲଲିପପ୍ ନା। ଲଲିପପ୍ ନେଇକି ତାଙ୍କ ରାସ୍ତାରେ ଚାଲୁଛି। ବାସ୍, ବର୍ତ୍ତମାନ ଆସିକି ଆମ ଜାଗାରେ ପହଞ୍ଚିଗଲି। ଏଇ ଗଛ ମନେ ଅଛି ତ? ଏଇ ଗଛ ବହୁତ ଦିନ ମାନେ ପୁରୁଣା କଥା ହେଇଯିବ ନା, ଭୁଲି ଯାଇଥିବ ଭାବୁଛି। ହଉ, ଯଦି ମନେ ଅଛି କମେଣ୍ଟରେ ଲେଖିବେ ଯେ ମନେ ଅଛି ବୋଲି। ଓକେ, ତ ବର୍ତ୍ତମାନ ସିଏ ତ ମହାରାଣୀ, ଆପଣମାନେ ଜାଣିଛନ୍ତି, 5 ଘଣ୍ଟା ପରେ ସେ ଆସେ ମୁଁ ଛିଡ଼ା ହେଲା ପରେ। ତ ବର୍ତ୍ତମାନ ମୁଁ ଛିଡ଼ା ହୁଏ, ସିଏ ଆସୁ। ବହୁତ ଦିନ ପରେ ଆଜି ଆପଣମାନେ ତା ମୁହଁ ଦର୍ଶନ କରିବେ ଆଉ ମୁଁ ବି। ତ ଆଜି କେତେ ଖୁସିର କଥା ନା। ତ ସେ ଆସିଯାଉ, ତାପରେ ଦେଖା ହେଇଯିବ, ଠିକ୍ ଅଛି। ବର୍ତ୍ତମାନ ଦେଖିପାରୁଥିବେ ଆମ ମହାରାଣୀ ପୁରା ସେତେ ବାଟରୁ ସାଇକେଲରେ ଆସୁଛି, ଦେଖିପାରୁଥିବେ। ବାବାରେ, ହସି ହସି ଆସୁଛି। ଆଜି ବହୁତ ଦିନ ପରେ କ୍ୟାମେରାରେ ମୁଖ ଦର୍ଶନ ହବ। ଆଜି ବହୁତ ଦିନ ପରେ ତମ ଦେଖାଣି ହେଇଗଲା। ପୁଣି ସେଇପଟରୁ ଛିଡ଼ା ହେଲା, ଯେଇ ପଟରେ କ୍ୟାମେରା ଆସିବନି ତମେ ସେଇପଟରୁ ଛିଡ଼ା ହବ।
ସୂର୍ଯ୍ୟଟା ଆଜି ପଳେଇ ଯାଇଛି ଆଉ।
ତମେ ଏପଟକୁ ରହିବ, ମୁଁ ଏପଟକୁ, ତାହେଲେ ଭଲ ହବ।
ନା, ତୁମେ ଏପଟେ ଠିଆ ହେଇଥିଲ, ମୁଁ ସାଇକେଲ ଏପଟେ ନେଇ।
ଓହୋ, ମୋତେ ସେପଟକୁ ଆଇତେ ହବ, ନହେଲେ କ୍ୟାମେରା ଆସିବନି। ବର୍ତ୍ତମାନ ଦେଖିପାରୁଥିବେ ବହୁତ ଦିନ ପରେ ଆମ ତା ସହିତ ଦେଖା। ଆଉ ତାର ଯେଇ ବେନିୟନ ମୋର ସେ ବେନିୟନ ପୁରା ସେମ୍। ତ ମୁଁ ଜାଣିଥିଲ କି ମୁଁ ଏଇ ବେନିୟନ ପିନ୍ଧିକି ଆସିବି ବୋଲି, ପୁରା ସେମ୍ ବେନିୟନ ହେଲା କି। ବର୍ତ୍ତମାନ ଦେଖିପାରୁଥିବେ ସିଏ ଆମର ଆସିକି ଛିଡ଼ା ହେଉଛି, ଆଉ ତାର ଯେତେ ପୁରୁଣା ଫଟୋ ସେଗୁଡ଼ା ସବୁ ଦେଖୁଛି ମୋ ଫୋନ୍ ନେଇକି, ଆଉ ମୁଁ ଏଠି ଛିଡ଼ା ହେଇଛି। ପୁରୁଣା ଫଟୋ ଦେଖୁଛ କ'ଣ ପାଇଁ? ଫିଲିଙ୍ଗସ୍ କ'ଣ ନବ?
ଦେଖୁନି ମୁଁ ଜାଣିନି। ହୁଁ।
ଓହୋ, ହଉ, ତମେ ଗୋଟେ ଜିନିଷ ଆଣିଥିଲି ବୋଲେ ମୁଁ କହିଲି ଖାଲି ହାତରେ କେମିତି ଯିବି, ଏତେ ଦିନ ପରେ ଆଉଛି, କିଛି ନେଇକି ଯାଇଥିବ ନା।
ହୁଁ।
ହେଇଯାବେ ନିଅ।
ଏଇ ଟଙ୍କା ଏଗୁଡ଼ା।
ମାନେ 2 ଟଙ୍କିଆ ଗୋଟେ ପଚାରିଲି, ସେଗୁଡ଼ା ନାହିଁ କହିଲା, ନାହିଁ କହିଲେ ସେଗୁଡ଼ା।
ଆଣି ନଥାନ୍ତ।
ଆଉ ତମର ତ ଲଲିପପ୍ ତମର ଫେଭରେଟ୍, ସେଥିପାଇଁ ନେଇଥିଲି ହେଲେ।
ହଁ, ଏ ନାଇଁ, ଯଦି ଆଣିଥାନ୍ତ। ଫେଭରେଟ୍ ହେଲା।
ଆଉ
ହୁଁ।
ଭଲ ଅଛି ତ?
ହୁଁ।
ହଉ ଭାଇ, ଏତେ ଶିଖିଲ ଚିରି ଖାଇବା ଶିଖିଲାଣି। ହଉ ଖା ଖା।
ଖାଇବା ସରିନି।
ହଁ, ଖାଇବା ସରିନି, ଖାଇବ ତ? ହଉ ଖାଇନିଅ। କିନ୍ତୁ ତମ ଗାଁଟା କିନ୍ତୁ ବର୍ଷା ପାଗରେ ଭଲ ଦେଖାଯାଉଛି। ଏଠି ସବୁ ପଥର ସବୁ ପଡ଼ିଛି ନା, ଆଉ ଏଠି ଯେଉଁ ଗଛ ଗୁଡ଼ା, ଏ ପଥର, ଏ ମାନେ ଆଗକୁ ନଈ ଅଛି, ପୁରା ପ୍ଲେସ୍ଟା କିନ୍ତୁ ଖତରନାକ ଭଳି ହେଇଛି ହେଲା କି। ହଉ ବେବି, ତମେ ତ ଲଲିପପ୍ ଖାଇଲ, ଲଲିପପ୍ ବଦଳରେ ମୁଁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତୁମେ ତ କହିବ ହେଲା।
ହୁଁ। ହୁଁ। ହୁଁ।
ଶୁଣ, ଇଆଡ଼େ ଯାଅ। ଗୋଟେ ହାତୀ ହେଲା, ଗୋଟେ ବଡ଼ ହାତୀକୁ ଫ୍ରିଜ୍ରେ କେମିତି ଭରିବା?
ହୁଁ। ମୁଁ ଜାଣିନି।
ଆରେ ଗୋଟେ ବଡ଼ ଫ୍ରିଜ୍ ଥିବ, ସେଦିନ କବାଟଟା ଖୋଲିଦେବା, ଲଗେଇଦେବା।
ବଡ଼ ଫ୍ରିଜ୍ ଆସିବ କୋଉଠିରୁ?
ଥିବ ଥିବ ତ ଭାବିନ ଅଛି ହେଲା, ଅଛି ସେଦିନ ପୁରେଇଦେଲା।
ମୁଁ ଭାବିବିନି।
ହଁ, ଭାବ ଅଛି ହେଲା। ହଉ, ତାପରେ ଗୋଟେ ଜଙ୍ଗଲରେ ବାହାଘର ହେଉଛି ହେଲା, ଦେଇକି ମାନେ ହରିଣର ବାହାଘର ହେଉଛି, ସମସ୍ତେ ଆସିଲେ, କିଏ ମାନେ ଏମିତି ଗୋଟେ ପଶୁ ଆସିଲାନି କୁହ?
ବାଘ।
ବାଘ। କେନେ?
ଏ ବାଘ ନୁହେଁ, ବାଘ ଯଦି ଆସିବ ହରିଣକୁ ଖାଇଦବ ନା।
ଓହୋ, ନା ସେମିତି ନୁହେଁ, ହାତୀ ଆସିପାରିବନି, କାରଣ ଫ୍ରିଜରେ ବନ୍ଧା ହେଇକି ଅଛି। ହଉ, ୟା ପରେ ଗୋଟେ ଭାଲୁକୁ ଫ୍ରିଜରେ କେମିତି ପୁରିବା?
ସେମିତି ବଡ଼ ଫ୍ରିଜ୍ ଆଣିବ, ଭାଲୁକୁ ପୁରେଇଦବ, ସରିଗଲା।
ନା, ହାତୀକୁ ଫାଷ୍ଟ କାଢ଼ିବା, ତାପରେ ଭାଲୁକୁ ପୁରିବା।
କାହିଁକିନା ସେଠି ଦିଟା ଫ୍ରିଜ୍ ରହିବ।
ନା, ଗୋଟେ ଫ୍ରିଜ। ଦେଇବା ସଖ ହେଇଯାଇଛି ହେଲା କି। ହଁ, ସେଇଟା ଥିବ ବାସ୍, ଆଉ କିଛି କାମ। କିସ ଦେଖୁଛ ଫୋନରେ ସେ ଫଟୋ ଗୁଡ଼ା?
ମୁଁ ନେଲି ଆଉ।
ତମ ଫୋନକୁ ତ?
ହଁ।
ଓହୋ, ହଉ ଭଲ। ଆଉ ଏଠି କିନ୍ତୁ ବଢ଼ିଆ ସ୍ମେଲ୍ ଆସୁଛି ଏଠି।
ମତେ ଜଣା ପଡୁନି।
ଆଉ ତମ ଗାଁର ସେଠି ଗୋଟେ ବର୍ଡ଼ର ମାରା ହେଇଛି, ସେଠି କିଛି ଲେଖା ହେଇଛି, ପଢ଼ି ହେଉନି ଠିକ୍ସେ।
ଲେଖା ହେଇଛି ଯେ ବଡ଼ କେତେ କିମି ଗୋଟେ ଲେଖା ହେଇଛି ଆଉ ସେପଟେ।
କେତେ କିଲୋମିଟର ପଢ଼ି ହେବନି, ଲୋକ କହିବ 200 କିଲୋମିଟର ମାଡ଼ି ପଡ଼ିଯିବ ଆହୁରି ଆହୁରି ଢେର ବାଟକୁ। ଆଉ କିନ୍ତୁ ପୁରା ଇଏଟା ମସ୍ତ ହେଇଛି ପୁରା, ମାନେ ସିନେରୀଟା ବର୍ଷା ପାଗକୁ ହେଲା କି। ଆଜି ଟିକେ ଖରା ବାହାରିଛି, ନହେଲେ ସବୁବେଳେ ତ ବର୍ଷା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମ ଦୁଇ ଜଣ କଥା ହେଉଥିଲେ, ମାନେ ଗୋଟେ କପୁଲ କଥା ହେଲା ବେଳେ ମାନେ କି ମଝିରେ ପଶିବା କଥା ନୁହେଁ, କିନ୍ତୁ ଇଏ ଆସି ଷଣ୍ଢ ଭଳି ପଶିବୁଛି। ତାଙ୍କ ଗାଁ ଛୁଆ, ମୁଁ ବି ମନା କରିପାରୁନି, ନହେଲେ ପୁଣି ମୁଁ ୟାଙ୍କ ଗାଁକୁ କେଦିନ ଆସିବି ଶ୍ୱଶୁର ଘରକୁ, ଇଏ ଛାତୁଣି ଗୁଡ଼ିକୁ ପଡ଼ିବ। ମାନେ ୟା ଘରଟା ଫାଷ୍ଟ ପଡ଼ିବ ନା, ଏଠା ଗାଁ ବସିଥିବ, ଶଳା ଆମ ଗାଁକୁ ଆସୁ ଯା, ଏମିତି କରି ଗୁଡ଼େଇବ। ସେଥିପାଇଁ ଟିକେ ଭିଡ଼ିଓ ବାହାର କରିଦେଲି ହେଲା କି। ଦେଖି ଏବେ ଆଉ କ'ଣ ହାଲଚାଲ ଭଲ ନା?
ହଁ, ଭଲ ଆଉ।
ଭାଇ, ତମ ନିଶ ଉଠିଗଲାଣି, ମାନେ ଆମର ଉଠୁନି।
ନା, ନିଶ ଏଇଠି ଆମର ଉଠିଯିବ।
ଭାଇ, ଆମର ଇଏ ମୋ ମାନେ ଭୋଟର ଆଇଡି ଆସିଗଲା, କିନ୍ତୁ ନିଶ ଉଠୁନି। ଲୋକ କହୁଛି ତୁ କଟି ଛୁଆ।
ନିଶ ଉଠି ତ ହବ।
କିସ କରିବି କ'ଣ ନା ନିଶ ଉଠିବ? ପିଆଜ କହୁଥିଲି ଘଷତେ, ସେଟା ଉଠିବ ନା?
ହଁ, ସେରକ ସେରକ ଆଉ।
ଦେଖି ଏବେ ଫୋଡ଼ା ଫୋଡ଼ି ଆଉ ହଉନି ଏବେ?
ମୁଁ ହଉଛି, ଛୁଟି ଅଛି ଆଜି ଆଉ ଆଜି ଶନିବାର ଆଉ।
ଓହୋ, କିସ ପଢୁଛୁ ଏବେ?
10 କ୍ଲାସ୍ ଆଉ କିସ କରିବା।
10th class. ହଉ, ଭଲ। ଆଉ ଦେଖି କୁଆଡ଼େ ଯାଇଥିଲୁ କୁଆଡ଼େ?
ମାଣ୍ଡୁକୁ ଦେଖା କରିତେ ଯାଇଥିଲି, ଦେଖା ପାଇଲେନି, ପଳେଇ।
ଭାଇ ରେ, କି ଭାଗ୍ୟ ତମର! ଆମର ଦେଖ ପାଖରେ ନେଇ ବୁଲୁଛେ, ଭାଗ୍ୟ ଆମ ଦରକାର, ଆମ ଭଳିଆ ଲାଗେ, ଆମ ଭଳିଆ ଭାଗ୍ୟ କରିବେ।
ତମ ଭାଗ୍ୟ ଆଉ ଆମ ଭାଗ୍ୟ।
ହଁ, ବର୍ତ୍ତମାନ ପଳାଅ ପଳାଅ ପଳାଅ।
ହଁ, ଆମେ ପଳେଇବୁ ଯେ।
ହଁ, ଯା, ପଳା ପଳା ପଳା, ଜଲ୍ଦି ପଳା। ହଁ, ବାସ୍। କିନ୍ତୁ ମୁଁ ଆସିଲେ ମୋତେ ଗୋଡ଼େଇବନି ରେ। ହଉ ହଉ, ଯାଅ ଯାଅ। ଏବେ ବର୍ତ୍ତମାନ ଦେଖିପାରୁଥିବେ ବେବିକୁ, ସେ ତାର ମାନେ ମୋବାଇଲରେ ରିଲ୍ସ ସର୍ଚ୍ଚ କରୁଛି, ରିଲ୍ସ କରିବା ବୋଲି। କରିବା ଗୋଟେ ରିଲ୍ସ କରିବା।
ଦେଖେ।
ଠିକ୍ ଅଛି। ତ ବର୍ତ୍ତମାନ ଏଠି ମୋବାଇଲରେ ଗୋଟେ ରିଲ୍ସ କରିଦେବା, ତାପରେ ପଳେଇବା ନିଜ ନିଜ ରାସ୍ତାରେ ଆଉ ଟଙ୍ଗ ଟଙ୍ଗ କରିକି ଆଉ। ଓହୋ, ଆଜି ମୁଁ ଯାଇଥିଲି, ଆମର ସନ୍ଧ୍ୟା ହେଇଯିବ, ମୁଁ ଆସିବା ପାଇଁ ଲେଟ୍ ହେଇଗଲା ଘରୁ ବାହାରତେ। ଏଠି ଏଡ଼ିଟିଂ ସାରିକି ସବୁ ଆସିକି ମାନେ ଶୋଇଥିଲି ମୁଁ, ଉଠିଲା ବେଳକୁ ମୁଡ୍ ଫ୍ରେଶ୍ ନଥିଲା ଟିକେ, ମୁଁ ଟିକେ ଜାମ୍ପ ଫାମ୍ପ କରିଦେଇ ମୁଡ୍ ଫ୍ରେଶ୍ କରି ତାପରେ ଭିଡ଼ିଓଟା କରିକି ବାହାରି ଆସିଲି। ଠିକ୍ ଅଛି, ବର୍ତ୍ତମାନ ଆମର କଥାବାର୍ତ୍ତା ସବୁ ସରିଗଲା। ଆଜି ବା ତମର ବି ସେମ୍ ଡ୍ରେସ୍, ଆମର ବି ସେମ୍ ଡ୍ରେସ୍, ଠିକ୍ ଅଛି ତ?
ହଁ, କିସ କଥା?
କିସ କହୁଛ, ମିଠା ବାଣ୍ଟିବା କିସ? ଆଉ ବର୍ତ୍ତମାନ ତ ଆମର ରିଲ୍ସ ବି ହେଇପାରିଲାନି, କାରଣ ଆଜି ଯେଉଁ ସ୍କୁଲ ଛୁଟି ଅଛି, ଆଜି ଶନିବାର, ତ ସବୁ ପିଲାପିଲି ମାନେ, ପିଲାପିଲି ମାନେ ନା, ଖାଲି ପିଲାମାନେ ଏଠି ସବୁ ମାନେ ବୁଲୁଛନ୍ତି ବାଳୁଙ୍ଗା ଭଳିଆ, ସବୁ ମାନେ ଟାଉଟରି କଥା କହୁଛନ୍ତି। ଇଆଡ଼େ ଟିକେ ଗାଁ ଏତେ ଖରାପ ବୋଲି ମୁଁ ଜାଣିନଥିଲି ଭାଇ, ଭାଷା କହିକି କୁଚନ ଉଠି ଦେଉଛି ହେଲା କି। ତ ଠିକ୍ ଅଛି, ଆମେ ବର୍ତ୍ତମାନ ପଳେଇବା। ଇଏ ତ ଲଲିପପ୍ ଖାଇବା ଏତେ ବାଟ ତ ସରୁନି ହେଲା କି। ତ ଖାଅ।
ସରିଯାଇଛି ଗୋଟେ।
ଗୋଟେ ସରିଯାଇଛି, ଆଉ ଗୋଟେ? ହଉ, ଠିକ୍ ଅଛି, ଖାଅ ଖାଅ, ନୋ ପ୍ରୋବ୍ଲେମ୍। ତ ତା ଲଲିପପ୍ ଖାଉଛି, ମୁଁ ବି ପଳେଇମି, ତା ସହିତ ସାଇକେଲ ନେଇ ଯିବ ଆଉ ପଳେଇଗଲି।
ଯାଉନ।
ତ ବର୍ତ୍ତମାନ ଏଠି ଲେଟ୍ କରିବାନି, ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା। ଓକେ, ବର୍ତ୍ତମାନ ବେବି ଏଠି ତ ସାଇକେଲ ରେଡ଼ି କରିସାରିଲାଣି ଯିବ ବୋଲି। ହଉ ଯାଅ, ପୁଣି ଦେଖା ହବ ଆଉ କେବେ। ଓକେ, ଗଲି।
ହୁଁ।
ଯାଅ, କହିଦଉ। ବାସ୍, ବେବି ଆମର ପଳେଇଗଲା। ହଉ, ସିଏ ତ ଯାଉ, ଟଙ୍ଗ ଟଙ୍ଗ କରି ଯିବ। ଆମର ବି ତ ଘରକୁ ବର୍ତ୍ତମାନ ଯାଇତେ ପୁରା ଘଣ୍ଟେ ଲାଗିଯିବ, କାରଣ 15 କିଲୋମିଟର। ତ ଏଠୁ 15 କିଲୋମିଟର ମାନେ ଆମ ପାଇଁ ସାଇକେଲ ଯିବା ମାନେ ପୁରା ଘଣ୍ଟେ। ସ୍ପିଡ଼ ଯେତେ ମାରିଲେ ବି ହାଏଷ୍ଟ 50 ମିନିଟ୍ରେ ପହଞ୍ଚିବା। ତ ବର୍ତ୍ତମାନ ଟାଇମ୍ କେତେ ହେଲାଣି ଟିକେ ରୁହନ୍ତୁ। ବର୍ତ୍ତମାନ ଟାଇମ୍ ହେଲାଣି 5ଟା 17। ତ ଆମ ଘରେ ପହଞ୍ଚିତେ ହେଇଯିବ 6ଟା 17, ପାଖାପାଖି ସନ୍ଧ୍ୟା ଏରିଆ ଟାଇମ୍ରେ। ତ ଠିକ୍ ଅଛି, ଫାଷ୍ଟ ଘରକୁ ଚାଲନ୍ତୁ, ତାପରେ ଦେଖା ହେବା। ଠିକ୍ ଅଛି, ବର୍ତ୍ତମାନ ମୁଁ ମାନେ ଆମ ଘରକୁ ଫେରୁଛି, ସେଇ ପୁଣି ଫାଙ୍କା ରାସ୍ତା ପାଖରେ। ଆଉ ଫେରିବା ସମୟରେ ତ ମାନେ ସନ୍ଧ୍ୟା ହେଇ ଆସିଲାନି, ଆଉ ଘରକୁ ଯାଇକି ମାନେ ଭିଡ଼ିଓ ଏଠି କରିହେବନି, କାରଣ ପୁରା ଅନ୍ଧାର ହେଇଥିବ। ଆଉ ଆପଣମାନେ ତ ଜାଣିଛନ୍ତି, କ୍ୟାମେରାରେ ମାନେ ଲାଇଟିଂ ନ ହେଲେ ଟୋଟାଲି କ୍ଲିୟର ଆସିବନି। ତ ସେଥିପାଇଁ ଏଇଠି ଭିଡ଼ିଓ ଏଣ୍ଡିଂ କରୁଛେ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଓକେ।